ଜଗତସିଂହପୁର ଜିଲ୍ଲା ନାଉଗାଁ ଶ୍ରି ଜଗନ୍ନାଥ ମହାବିଦ୍ୟାଳୟ ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଯୁକ୍ତ 3 ଶେଷ ବର୍ଷର କଳା ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କର 6 ସେମିଷ୍ଟାର୍ ପରୀକ୍ଷା ଅନଲାଇନ ମାଧ୍ୟମରେ ହେବାକୁ ଥିବା ବେଳେ ପରୀକ୍ଷା ନିମନ୍ତେ ଫର୍ମ ଫିଲପ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଯଥାକ୍ରମେ 250 ଓ 260 ଟଙ୍କା ଧାର୍ଯ୍ୟ କରିଥିବା ବେଳେ କଲେଜ କର୍ତ୍ତୃପକ୍ଷ ଏହି ବାବଦକୁ 1335 ଓ 1355 ଟଙ୍କା ଧାର୍ଯ୍ୟ କରିଛନ୍ତି, ଯାହାକୁ ନେଇ କୋଭିଡ ସମୟରେ ଛାତ୍ରଛାତ୍ରୀମାନେ ଏତେ ଟଙ୍କା ଦେବାକୁ ଅସମର୍ଥ ଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷଙ୍କୁ ଛାତ୍ରଛାତ୍ରୀମାନେ ଆଜି ଏ ବିଷୟରେ ଲିଖିତ ଅଭିଯୋଗ ଦେବାକୁ ଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଅଧ୍ୟକ୍ଷ ନ ରଖିବାରୁ ଏଥିରେ ଛାତ୍ରଛାତ୍ରୀମାନେ ଉତ୍କ୍ଷିପ୍ତ ହୋଇ କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ମୁଁ ରଞ୍ଜିତ ଲେଙ୍କା, +3 ଶେଷ ବର୍ଷର ଛାତ୍ର। ଆମର ଦାବି ଅଛି କି ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଛି 250 ଟଙ୍କା, କିନ୍ତୁ ଆମ କଲେଜ ପ୍ରିନ୍ସିପାଲ ମହୋଦୟ ଆମକୁ କହୁଛନ୍ତି କି 1335 ଟଙ୍କା ଦେବା ପାଇଁ। ତେଣୁ ଆମର ଦାବି ଅଛି କି ଗଭର୍ଣ୍ଣମେଣ୍ଟ ଯେତିକି ନୋଟିସ୍ କରିଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ସେତିକି ହିଁ ଦେବୁ। ଯାହା ଅଧିକ ତାଠାରୁ ଦେଲେ ଆମେ ଆମରଣ ଅନଶନ କରିବାକୁ ଯାଉଛୁ। ଆମେ ନୋଟିସ୍ ଦେବାରୁ, ଆମକୁ ଜଣେଇବାରୁ ପ୍ରିନ୍ସିପାଲ ମହୋଦୟଙ୍କୁ ଏଇ ଅସୁବିଧାଟି, ସେ ଆମକୁ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ କରିଛି 250 ଟଙ୍କା, ଆଉ ଆମ କଲେଜ ତରଫରୁ ହେଇଛି 1335 ଟଙ୍କା।
ଗଭର୍ଣ୍ଣମେଣ୍ଟ କେତେ ପଇସା କରିଛି? ପ୍ରିନ୍ସିପାଲ କ'ଣ କହିଲେ ଦାବି କରିବାରୁ?
ପ୍ରିନ୍ସିପାଲ କହୁଛନ୍ତି ଇଚ୍ଛା ହେଲେ ଫର୍ମ ଫିଲ୍ଅପ୍ କର, ନହେଲେ ଫର୍ମ ଫିଲ୍ଅପ୍ କର ନାହିଁ। ପ୍ରିନ୍ସିପାଲ କହୁଛନ୍ତି।
ଆମର 6 semester form fill up government ତରଫରୁ 250 ଟଙ୍କା ହେଇଥିଲା, କିନ୍ତୁ ପ୍ରିନ୍ସିପାଲ ମହୋଦୟଙ୍କର ଦୃଷ୍ଟିରୁ 1335 ଟଙ୍କା ହେଇଛି। ଆମେ କାହିଁକି ଦେବୁ? ଆମର ତ 250 ଟଙ୍କା ହେଇଛି, 250 ଟଙ୍କା କରାଯାଉ। ଆମେ ସେତିକିରୁ ଟଙ୍କାଟେ ବି ଅଧିକା ଦେବୁନି, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆମେ ରାଲି କରିବୁ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।